ଜଗତର ନାଥ ଜଗନ୍ନାଥ। ତ ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଆମ ଓଡ଼ିଶାକୁ। ଆଜି ଜାଣିବା ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ମନ୍ଦିର ବିଷୟରେ କିଛି ଅଜଣା କଥା। ତ ଜଗନ୍ନାଥ ଧାମ ହେଉଛି ଭାରତର ଚାରି ଧାମରୁ ଗୋଟିଏ ଧାମ, ଯାହାକି ପୁରୀ ସମୁଦ୍ର କୂଳରେ ଅବସ୍ଥିତ। ଜଗନ୍ନାଥ ମନ୍ଦିର ଇନ୍ଦ୍ର ଦମନଙ୍କ ସମୟରେ ଆରମ୍ଭ କରାଯାଇଥିଲେ ମଧ୍ୟ ଚୋଡ଼ଗଙ୍ଗ ଦେବଙ୍କୁ ଏହାର ପ୍ରତିଷ୍ଠାତା କୁହାଯାଏ। ମନ୍ଦିରର ଉଚ୍ଚତା ପ୍ରାୟ 65 ମିଟର ଓ ଫୁଟରେ ହିସାବ କଲେ ତାହା 213 ଫୁଟ ଲମ୍ବ ହୁଏ। ମନ୍ଦିରର ଉପରେ ଗୋଟିଏ ଚକ୍ର ସ୍ଥାପିତ କରାଯାଇଛି, ଯାହାକୁ ନୀଳଚକ୍ର କୁହାଯାଏ। ଏହା ଅଷ୍ଟଧାତୁରେ ନିର୍ମିତ। ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ପ୍ରାୟ 120ଟି ମନ୍ଦିର ସେ ଗୋଟିଏ ସ୍ଥାନରେ ଜଗନ୍ନାଥ ମନ୍ଦିରର ପାଖାପାଖି ଥାଏ, ଯେଉଁଠି ବିଭିନ୍ନ ପ୍ରକାର ଦେବାଦେବୀ ପୂଜା ପାଆନ୍ତି। ଆଉ ମନ୍ଦିର ସାମ୍ନାରେ ଗୋଟେ ବଡ଼ ସ୍ତମ୍ଭ ଅଛି, ଯାହାର ନାମ ଅରୁଣ ସ୍ତମ୍ଭ। ଏହା ପ୍ରାୟ 34 ଫୁଟ ଲମ୍ବ। ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଲୋକେ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 60 କିଲୋମିଟର ଦୂର ଓ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିରରୁ ପ୍ରାୟ 30 କିଲୋମିଟର ଦୂରରେ ପୁରୀର ଜଗନ୍ନାଥ ମନ୍ଦିର ଅବସ୍ଥିତ। ଆଉ ଆପଣ ଯଦି ପୁରୀର ରେଲୱେ ଷ୍ଟେସନରୁ ଆସୁଛନ୍ତି, ତାହେଲେ ଷ୍ଟେସନରୁ ପ୍ରାୟ 2 କିଲୋମିଟର ରାସ୍ତା, ଆପଣ ଆଖି ଝଟକରେ ପହଞ୍ଚି ଆସିଯିବେ। ଜଗନ୍ନାଥ ମନ୍ଦିର ସକାଳ 5ଟାରୁ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ଖୋଲା ରୁହେ। ଆପଣ ଯେତେବେଳେ ଚାହିଁଲେ ଦର୍ଶନ କରିପାରିବେ। ଆଉ ଆପଣ ଯଦି ରାତିରେ ରହିବାକୁ ଚାହାନ୍ତି, ତାହେଲେ ମଧ୍ୟ ସୁବିଧା ଅଛି ଓ ଲୋକାଲରେ ମଧ୍ୟ 200ରୁ 500 ମଧ୍ୟରେ ହୋଟେଲ ମିଳିଯାଏ। ତାହେଲେ ଆସନ୍ତୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ନେକ୍ସଟ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।